ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କେବେ ଓଡ଼ିଶା ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ଅପସନ୍ରେ ଦେଇଛି ଏ 1948 ଜାନୁଆରୀ 1 ତାରିଖ, ବି 1936 ଏପ୍ରିଲ 1 ତାରିଖ, ସି 1955 ଅଗଷ୍ଟ 28 ତାରିଖ ନା ଡି 1958 ନଭେମ୍ବର 1 ତାରିଖ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 1936 ଏପ୍ରିଲ 1 ତାରିଖ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଅପସନ୍ରେ ଦେଇଛି ଏ ପୂର୍ବଗଙ୍ଗ ରାଜତ୍ୱ, ବି ଗଜପତି ରାଜତ୍ୱ, ସି ସୋମବଂଶୀୟ ରାଜତ୍ୱ ନା ଡି ମୟୂର ରାଜତ୍ୱ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପୂର୍ବ ଗଙ୍ଗ ରାଜତ୍ୱ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ଦେଓମାଲି କ'ଣ ଭାବେ ଓଡ଼ିଶାରେ ଜଣାଶୁଣା? ଅପସନ୍ରେ ଦେଇଛି ଏ ଓଡ଼ିଶାର ଲୋକନୃତ୍ୟ ଭାବେ ପ୍ରସିଦ୍ଧ, ବି ଓଡ଼ିଶାର ଲୋକ ବାଦ୍ୟଯନ୍ତ୍ର, ସି ପୂର୍ବ ଓଡ଼ିଶାର ଟ୍ରାଇବାଲ ଗ୍ରୁପ୍ ସମ୍ପର୍କୀୟ ନା ଡି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? ଅପସନ୍ରେ ଅଛି ଏ 1936 ମସିହା, ବି 1940 ମସିହା, ସି 1948 ମସିହା ନା ଡି 1945 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 1948 ମସିହା। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, ଓଡ଼ିଆ କବି ସାରଳା ଦାସ କାହାର ସମସାମୟିକ ବ୍ୟକ୍ତି ଥିଲେ? ଅପସନ୍ରେ ଅଛି ଏ ଗୋବିନ୍ଦ ବିଦ୍ୟାଧର, ବି କପିଲେନ୍ଦ୍ର ଦେବ, ସି ପ୍ରତାପରୁଦ୍ର ଦେବ ନା ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କପିଲେନ୍ଦ୍ର ଦେବ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 6 ନମ୍ବର, କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ଅପସନ୍ରେ ଦେଇଛି ଏ 1980 ମସିହା, ବି 1981 ମସିହା, ସି 1978 ମସିହା ନା ଡି 1982 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 1981 ମସିହା। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, କୋଣାର୍କ ମନ୍ଦିର ସ୍ଥାପନ କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ କ'ଣ? ଅପସନ୍ରେ ଅଛି ଏ ଇନ୍ଦ୍ରବର୍ମା, ବି ଅନନ୍ତ ବର୍ମା, ସି ପ୍ରଥମ ନରସିଂହ ଦେବ ନା ଡି ଅନଙ୍ଗ ଭୀମଦେବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପ୍ରଥମ ନରସିଂହ ଦେବ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ଉଦୟଗିରିର ହାତୀଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ଅପସନ୍ରେ ଅଛି ଏ ସାତକର୍ଣ୍ଣି, ବି ଚନ୍ଦ୍ରଗୁପ୍ତ, ସି ପୁଷ୍ୟମିତ୍ର ନା ଡି ଖାରବେଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଖାରବେଳ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ଓଡ଼ିଶା ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତର ବା ରତ୍ନ ନିମ୍ନୋକ୍ତ ମଧ୍ୟରୁ କାହାକୁ କୁହାଯାଏ? ଅପସନ୍ରେ ଦେଇଛି ଏ ମୁକ୍ତେଶ୍ୱର ମନ୍ଦିର, ବି ଜଗନ୍ନାଥ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର ନା ଡି ସୂର୍ଯ୍ୟ ମନ୍ଦିର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ମୁକ୍ତେଶ୍ୱର ମନ୍ଦିର। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଐତିହ୍ୟ ଭାବେ ପରିଚିତ? ଅପସନ୍ରେ ଦେଇଛି ଏ ଲିଙ୍ଗରାଜ ମନ୍ଦିର, ବି କୋଣାର୍କ ମନ୍ଦିର, ସି ଜଗନ୍ନାଥ ମନ୍ଦିର ନା ଡି ଉଦୟଗିରି ଜୈନ ଗୁମ୍ଫା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କୋଣାର୍କ ମନ୍ଦିର। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ? ଅପସନ୍ରେ ଦେଇଛି ଏ ଗୋପାଳ ଚନ୍ଦ୍ର ପ୍ରହରାଜ, ବି କାଳିନ୍ଦୀ ଚରଣ ପଟ୍ଟନାୟକ, ସି ଗୋପବନ୍ଧୁ ଦାସ ନା ଡି ଭାଗବାଲି ଚରଣ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଗୋପାଳ ଚନ୍ଦ୍ର ପ୍ରହରାଜ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 12 ନମ୍ବର, କେଉଁ ମସିହାରେ ପ୍ରଥମ ଥର ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଅପସନ୍ରେ ଦେଇଛି ଏ 1923 ମସିହା, ବି 1919 ମସିହା, ସି 1924 ମସିହା ନା ଡି 1921 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 1921 ମସିହା। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, ଓଡ଼ିଶାର ବୃହତ୍ତମ ଓ କ୍ଷୁଦ୍ରତମ ଜିଲ୍ଲାକୁ ଚିହ୍ନଟ କର। ଅପସନ୍ରେ ଦେଇଛି ଏ ମୟୂରଭଞ୍ଜ ଓ ବାଲେଶ୍ୱର, ବି ଗଞ୍ଜାମ ଓ କେନ୍ଦୁଝର, ସି ମୟୂରଭଞ୍ଜ ଓ ଜଗତସିଂହପୁର ନା ଡି ଗଞ୍ଜାମ ଓ ଜଗତସିଂହପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ମୟୂରଭଞ୍ଜ ଓ ଜଗତସିଂହପୁର। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା।
14 ନମ୍ବର, ସନ୍ଥ କବି ନାମରେ କିଏ ଜଣାଶୁଣା? ଅପସନ୍ରେ ଅଛି ଏ ଭୀମ ଭୋଇ, ବି ମୃତ୍ୟୁଞ୍ଜୟ ରଥ, ସି ବୀରକିଶୋର ଦାସ ନା ଡି ଫକୀରମୋହନ ସେନାପତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଭୀମ ଭୋଇ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେବେ ଇରମ ଘଟଣା ହୋଇଥିଲା? ଅପସନ୍ରେ ଅଛି ଏ 1943 ସେପ୍ଟେମ୍ବର 28 ତାରିଖ, ବି 1939 ଅଗଷ୍ଟ 30 ତାରିଖ, ସି 1942 ସେପ୍ଟେମ୍ବର 28 ତାରିଖ ନା ଡି 1936 ଅଗଷ୍ଟ 30 ତାରିଖ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 1942 ସେପ୍ଟେମ୍ବର 28 ତାରିଖ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 16 ନମ୍ବର, ପୃଥିବୀରେ କଫି ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଅପସନ୍ରେ ଅଛି ଏ ବ୍ରାଜିଲ, ବି ଶ୍ରୀଲଙ୍କା, ସି ଆମେରିକା ନା ଡି ଭାରତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବ୍ରାଜିଲ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 17 ନମ୍ବର, ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ରେ ଦେଇଛି ଏ କବୀର, ବି ମୀରାବାଇ, ସି ନାନକ ନା ଡି ଗୁରୁ ଗୋବିନ୍ଦ ସିଂ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମୀରାବାଇ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 18 ନମ୍ବର, ବିଶ୍ୱ ସାକ୍ଷର ଦିବସ କେବେ ପାଳନ କରାଯାଏ? ଅପସନ୍ରେ ଦେଇଛି ଏ ଜୁଲାଇ 2 ତାରିଖ, ବି ଅଗଷ୍ଟ 2 ତାରିଖ, ସି ସେପ୍ଟେମ୍ବର 8 ତାରିଖ ନା ଡି ନଭେମ୍ବର 8 ତାରିଖ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସେପ୍ଟେମ୍ବର 8 ତାରିଖ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ଅପସନ୍ରେ ଅଛି ଏ ଉତ୍କଳ ଦୀପିକା, ବି ଉତ୍କଳ ସମ୍ବାଦ, ସି ଉତ୍କଳ ପତ୍ର ନା ଡି ଉତ୍କଳ ଦର୍ପଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଉତ୍କଳ ଦୀପିକା। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, କେଉଁ ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀ ପ୍ରକାଶ ପାଇଥିଲା? ଅପସନ୍ରେ ଦେଇଛି ଏ 1961 ମସିହା, ବି 1967 ମସିହା, ସି 1861 ମସିହା ନା ଡି 1867 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି 1861 ମସିହା। ସି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.